ବଢି ଚାଲିଛି ପେଟ୍ରୋଲ ଡିଜେଲ ଦର। ରାଜଧାନୀ ଭୁବନେଶ୍ୱରରେ ସେଞ୍ଚୁରୀ ମାରିଲା ପେଟ୍ରୋଲ ଦର। 100 ଟଙ୍କା ଟପିଲା ପେଟ୍ରୋଲ ରେଟ୍। ମହଙ୍ଗା ମାଡ଼ରେ ଜନସାଧାରଣଙ୍କ ଚିନ୍ତା ବଢିଥିବା ବେଳେ ବେଲଗାମ ହୋଇଛି ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପେଟ୍ରୋଲ ଦର ଲିଟର ପିଛା 100 ଟଙ୍କା 1 ପଇସା ରହିଛି। ଏହା ପୂର୍ବରୁ ମାଲକାନଗିରିରେ ପେଟ୍ରୋଲ 100 ପାର କରିଥିଲା। ଆଜି ମାଲକାନଗିରିରେ ପେଟ୍ରୋଲ ଦାମ ସର୍ବାଧିକ ଲିଟର ପିଛା 105 ଟଙ୍କା 2 ପଇସା ରହିଛି। ସେହିପରି ଡିଜେଲ ଦାମ ଲିଟର ପିଛା 102 ଟଙ୍କା 10 ପଇସା ରହିଛି। ଦେଶର ବିଭିନ୍ନ ସ୍ଥାନରେ ପେଟ୍ରୋଲ ଦର ଲିଟର ପିଛା 100 ଟଙ୍କା ଅତିକ୍ରମ କରିସାରିଛି। ଏନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ନା, ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖିନି। ଆଉ ଆମେ ତ ଡେଲି ଯିବା ଆସିବା ଲୋକ, ଅଫିସ୍ ଡେଲି ଯିବା, ଆରାଉଣ୍ଡ 15 କିଲୋମିଟର ଆମେ ଡେଲି ଟ୍ରାଭେଲ୍ କରୁଛୁ, କିନ୍ତୁ ଏତେ 100 ଟଙ୍କା ହେଇଗଲା, ମାନେ ଲୋକ ମାନେ ମିଡିଲ୍ କ୍ଲାସ୍ ଫ୍ୟାମିଲି ବହୁତ କଷ୍ଟ ହେଉଛି, କ'ଣ କରିବା? କିନ୍ତୁ ଗଭର୍ଣ୍ଣମେଣ୍ଟର ଏଗୁଡ଼ା ସବୁ ଜିନିଷ ବାଧୁଛି ବହୁତ।
ଏଇଟା ବହୁତ ବାଧୁଛି। ଏଇଟା ସାଧାରଣ ଜନତା ପାଇଁ ବହୁତ କଷ୍ଟଦାୟକ। ତେଣୁ ଏଇଟା ସରକାର ଟିକେ ନିଶ୍ଚିନ୍ତ ଆ ଉପରେ ବିଚାର କରିବା ଦରକାର ଯେ ଦୈନିକ ଦିନ ଖର୍ଚ୍ଚରେ ପେଟ୍ରୋଲ 100 ଟଙ୍କା ଆସିବ, ତାହେଲେ ମଣିଷ ବାହାରେ କେମିତି କ'ଣ ଗାଡ଼ି ନେଇ ଯିବେ?
ସେପଟେ ଦର ବୃଦ୍ଧି ପରେ ତୀବ୍ର ହୋଇଛି ରାଜନୀତି। ଏନେଇ ସିଧାସଳଖ କେନ୍ଦ୍ର ସରକାର ଦାୟୀ କହି ଟାର୍ଗେଟ କରିଛି କଂଗ୍ରେସ। ଆସନ୍ତା 7ରୁ 17 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଆନ୍ଦୋଳନ କରିବା ପାଇଁ ଡାକରା ଦେଇଛି। ଅନ୍ୟପଟେ ବିଜେପି କହିଛି, ବିଜେଡିର ବି ଟିମ୍ ହୋଇ କଂଗ୍ରେସ କାମ କରୁଛି। ରାଜ୍ୟ ସରକାର ଭାଟ କମେଇଲେ ତେଲ ଦର କମିବ। ରାଜ୍ୟ ସରକାରଙ୍କ ଉପରେ ଚାପ ନ ପକାଇ ଆନ୍ଦୋଳନ କରିବା କଂଗ୍ରେସର ଦୋମୁହାଁ ନୀତି। ସେପଟେ କେନ୍ଦ୍ର ସରକାର କାଲା ପାଲଟି ଗଲେଣି ବୋଲି ବିଜେଡି କହିଛି।
ଦେଶରେ ଦରଦାମ ହୁ ହୁ ବଢ଼ି ଚାଲିଛି। ପେଟ୍ରୋଲ, ଡିଜେଲ, ଗ୍ୟାସର ଦର ତ ଯେପରି ଭାବରେ ବଢ଼ିଲାଣି ଏବଂ ଏବେ 100 ଲିଟର 100 ଟଙ୍କାର ଉର୍ଦ୍ଧ୍ୱ ପ୍ରାଇସ୍ ମଧ୍ୟ ପେଟ୍ରୋଲ ହେଇଗଲାଣି। କିପରି ଭାବରେ ଲୋକଙ୍କ ପାଖରେ ପଇସା ନାହିଁ, ଚାକିରି ନାହିଁ, ବେପାର ନାହିଁ, କିପରି ଭାବରେ ଲୋକେ ଏ ବିପଦକୁ ସମ୍ମୁଖୀନ କରୁଛନ୍ତି ତା ଯେକୌଣସି ବ୍ୟକ୍ତି ଅନୁମାନ କରିପାରିବ। ସେଥିପାଇଁ ଆସନ୍ତା 7ରୁ 17 ଭିତରେ କଂଗ୍ରେସ ଦଳ ତରଫରୁ ବ୍ଲକ ପାଖରେ, ଜିଲ୍ଲା ସଦର ମହକୁମାରେ ଏବଂ ରାଜ୍ୟ ସଦର ମହକୁମାରେ ବିଭିନ୍ନ ପ୍ରକାର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କଂଗ୍ରେସ ଦଳ ଗ୍ରହଣ କରିବ ବୋଲି ନିଷ୍ପତ୍ତି କରିଛି।
ଡିଜେଲ ପେଟ୍ରୋଲ ଦର ବୃଦ୍ଧି ଉପରେ କଂଗ୍ରେସ ଦଳ କ'ଣ ଆନ୍ଦୋଳନ କରିବ? 50 ବର୍ଷର ଲମ୍ବା ସମୟ ପ୍ରାୟ ଦେଶର ଲୋକେ କଂଗ୍ରେସ ଦଳକୁ ଭୋଟ ଦେଇଥିଲେ। 50 ବର୍ଷର ଭିତରେ ଦେଶର କ'ଣ ବିକାଶ କଲେ, ପ୍ରଗତି କଲେ, ଦରଦାମକୁ କିଭଳି ନିୟନ୍ତ୍ରଣ କରିଥିଲେ, ଏ ଦେଶର ଲୋକେ ଜାଣି ସାରିଛନ୍ତି। ଆଜି ଯଦି କଂଗ୍ରେସ ଦଳ ଓଡ଼ିଶାରେ ଆହ୍ୱାନ ଦେଉଛି ଯେ ଡିଜେଲ ପେଟ୍ରୋଲ ଦର ବୃଦ୍ଧି ପାଇଁ ଆନ୍ଦୋଳନ କରିବ, ଏଠି ବିଜୁ ଜନତା ଦଳକୁ ସୁରକ୍ଷା ଦେବା ପାଇଁ କେତେ ଟଙ୍କା ଭାଟ ନେଉଛି ଓଡ଼ିଶା ସରକାର? ଡିଜେଲ ଏବଂ ପେଟ୍ରୋଲ ଉପରେ ଓଡ଼ିଶା ସରକାର ଡିଜେଲରେ ଗୋଟେ ଲିଟରରେ କେତେ ଟଙ୍କା ଭାଟ, ପେଟ୍ରୋଲରେ କେତେ ଟଙ୍କା ଭାଟ ନେଉଛି? ଅନ୍ୟ ରାଜ୍ୟ, ଯେଉଁ ରାଜ୍ୟମାନେ ଡିଜେଲ ପେଟ୍ରୋଲରେ ଭାଟ କମ୍ କରୁଛନ୍ତି, ସେ ରାଜ୍ୟରେ ଡିଜେଲ ପେଟ୍ରୋଲ ଦର କମ୍ ଅଛି।
ଗ୍ୟାସ୍ ସିଲିଣ୍ଡର ଦର ବଢ଼ିଛି, ସେମାନେ ତ ଆପଣ ତ ଆଗରୁ ଦେଖିଥିଲେ, ସେ କହିଛନ୍ତି, ମାନ୍ୟବର ମନ୍ତ୍ରୀ ଆପଣଙ୍କର କହିଛନ୍ତି ଯେ ପଇସା ଆଉ କେଉଁଠୁ ଆସିବ, ଆମେ କେଉଁଠୁ ଆଣିକି ଦେବୁ। ଲୋକଙ୍କଠୁ ଶୋଷଣ କରିବେ, ଶୋଷଣ କରିକି ଯାହା ସେ ବ୍ୟବସ୍ଥା କରିବେ, ଏକଥା ତ ମନ୍ତ୍ରୀ କହିସାରିଛନ୍ତି। ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଏକଥା ଦେଇସାରିଛନ୍ତି ଯେ ଆମେ ଏଇ ପଇସାକୁ ନେଇକି ଟୀକା ଦେବୁ। ଟୀକା 4 ଦିନ ହେଲା ନାହିଁ, 4 ଦିନ ହେଲା କେନ୍ଦ୍ର ସରକାର ଟୀକା ଦେଇପାରୁନାହାନ୍ତି। ଏତେ ପଇସା ଲୋକଙ୍କଠୁ ନେଉଛନ୍ତି, ପେଟ୍ରୋଲରୁ ନେଉଛନ୍ତି, ଡିଜେଲରୁ ନେଉଛନ୍ତି, ଗ୍ୟାସରୁ ନେଉଛନ୍ତି। ସେ ମାଆମାନଙ୍କୁ ସମ୍ମାନ ତ ଗ୍ୟାସ୍ ରେଟ୍ ବଢ଼ିଛି, ମାଆମାନଙ୍କୁ ସମ୍ମାନ ଦେଉଛନ୍ତି।
ତୈଳଦର ବୃଦ୍ଧି ନେଇ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଇ ଆସୁଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେତେବେଳେ ଦେଶର ବିକାଶରେ ଅର୍ଥ ଖର୍ଚ୍ଚ ହେବା କଥା କହୁଥିବା ବେଳେ କେତେବେଳେ ଟିକାକରଣ କଥା କହୁଛନ୍ତି। ତେବେ କେବେ କମିବ ତୈଳ ଦର ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.